ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ଏମିତି ବଢ଼ିଆ ଜିନିଷ ନେଇକି ଆସିଛି, ଆଉ ସେ ଜିନିଷ ହେଉଛି ଡ୍ରୋନ୍। ଆପଣମାନେ ତ ଜାଣିଥିବେ, ଗାଁର ଯେଉଁ ମୁଁ ଡ୍ରୋନ୍ ମାନେ ଚେଷ୍ଟା କରିଥିଲି ଡ୍ରୋନ୍ ପାଇଁ, ଆଉ ଡ୍ରୋନ୍ ତ ନାହିଁ, ସେଥିପାଇଁ ମୁଁ ଗୋଟେ ବାଉଁଶ ଦ୍ୱାରା ଏ ଟ୍ରାଇପଡ଼ ବାନ୍ଧିକି ମୁଁ ପୁରା ଉପରକୁ ନେଇଗଲି, ଆଉ ସେଠି ଡ୍ରୋନ୍ ଭଳିଆ ଆରାମସେ ଘର ଦେଖିପାରିବେ। ଆଉ ମୁଁ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇ ଟ୍ରାଇପଡ଼ ବାନ୍ଧା ହେଇଥିଲା ଏଇ ବାଉଁଶରେ, ଦେଖନ୍ତୁ। ଆଉ ଡ୍ରୋନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଲି, ଯେଉଁ ଉପରକୁ ଉଠେଇକି ଘରକା ଦେଖେଇଲି ଆପଣମାନଙ୍କୁ। ଆଉ ନିହାତି ଭାବରେ ଦେଖନ୍ତୁ, ଆଉ ଏଇଟା ଟ୍ୟୁବରେ ବାନ୍ଧିଥିଲେ, ଦେଖନ୍ତୁ, ଏଇଟା ଗୋଟେ ଟ୍ୟୁବ୍, ଆଉ ଏଇ ଛୋଟ ଟ୍ୟୁବରେ ଏଇଟା ମୋବାଇଲ ବାନ୍ଧିଥିଲି, ଆଉ ଚେଷ୍ଟା କରିଥିଲି, କିନ୍ତୁ ହେଇଗଲା ଟିକେ ଚାର ଡ୍ରୋନ୍ ଟାଇପ୍ର, ବହୁତ ବଢ଼ିଆ। ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ଆଉ ଗାଁର ତ ଏମିତି ଜାଣିଛ, ଗାଁ ଜୀବନ, ଭିଲେଜ୍ ପୁରା, ଇଂଲିଶରେ କହିଦେଲି ଟିକେ ଭିଲେଜ୍। ଆଉ ଗାଁର ଏମିତି ଦେଖନ୍ତୁ, ଆଉ ଟୁରୁ ଇଆଡ଼େ ଶୋଇଛି, ଆଉ ଆରାମସେ ତାର ସୁଇମିଂ ପୁଲ୍ ଏଠି ଅଛି, ଆଉ ସେଇଠି ଶୋଇଛି ଭାତ ଖାଇକି ଆରାମସେ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ କୁକୁଡ଼ା ଇଆଡ଼େ ଥିଲେ, କିଆଡ଼େ ଗଲେ, ତଳ ଆଡ଼େ ଯାଇଛନ୍ତି, ତଳେ ବି ନାହାନ୍ତି। ଏଗାରେ କୁକୁଡ଼ା ଦେଖନ୍ତୁ, ଇଆଡ଼େ ଥିଲେ। ଆଉ ଦେଖ ଗାଁର କେଉଁ ଭଳିଆ ଘର ଆଉ ଗଛ। ଗାଁରେ ଅଧିକାଂଶ ଗଛ ଥାଏ ଆଉ ବହୁତ ବଢ଼ିଆ ପବନ ଦିଏ। ବର୍ତ୍ତମାନ ଏବେ ବି ଏତେ ଖରା ଲାଗୁନି, ହେଲେ ସୁଲସୁଲିଆ ପବନ ଧୀରେ ଧୀରେ ଆସୁଛି, ହାଲକା ହାଲକା ପବନ ଦେଉଛି, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ଇଆଡ଼େ ଟୁରୁ ଶୋଇଛି ଆରାମସେ, ତାକୁ ଟିକେ ପଚାରିଦେବା ଭାତ ଫାତ ଖାଇଛି ନା ନାହିଁ। ଆଉ ଫୁଲ ତ ଫୁଟିଛି ବହୁତ ବଢ଼ିଆ। ସବୁଦିନ ସେଇଟା 10ଟା ଫୁଲ, ଆପଣମାନେ ଜାଣିଥିବେ, ସେଇଟା ନାଁ ହେଉଛି 10ଟା ଫୁଲ। ଆଉ ଆରାମସେ ଚାରି ପାଞ୍ଚଟା ଫୁଟିଛି, ସବୁଦିନ ସେଇଟା ଫୁଟୁଛି। ଆଉ ଗୋଟେ ହଳଦିଆ ଟାଇପ୍, ପୁରା ହଳଦିଆ ସେଇଟା ଫୁଲ ଫୁଟିଛି। ଆଉ ଏଇ ଫୁଲଟା ଆଉ ଫୁଟୁନି ବର୍ତ୍ତମାନ। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଫୁଟିଛି। ଏଇଟା ଦେଖନ୍ତୁ, ଏଇଟା ହଳଦିଆ, ଆଉ ଏଇଟା ବି ହଳଦିଆ, ପୁରା ତିନିଟା ହଳଦିଆ ଫୁଟିଛି, ଆଉ ଚାରିଟା, ଆଉ ଏଇଟା ନାଲିଆ ଦେଖ, 10ଟା ଫୁଲ। ଆଉ ଏଇଟା ଆମ ତୁଳସୀ ଗଛ। ଆଉ ଦେଖନ୍ତୁ, ଟୁରୁ ଟିକେ ପଚାରିଦେବା। ଟୁରୁ, ଭାତ ଖାଇଛୁ? ଆରାମସେ ଶୋଇଗଲୁ ଯେବେ? ହଁ, ଭାତ ଖାଇଛୁ ତ? ଏନା କଥା କହିବନି, ନିଦ ଲାଗୁଛି ୟାକୁ। ଆରାମସେ ଗାଧେଇ ପାଧେଇକି ଆରାମସେ ଶୋଇଛି, ୟାକୁ ନିଦ ଲାଗୁଛି, ସେଥିପାଇଁ କରିଦେବିନି, ନହେଲେ ଆରାମସେ କଥା ହେବ। ତାକୁ ପଚାରିଦେଲେ କରିଦେବ। ବର୍ତ୍ତମାନ ପୁରା ନିଦ ତାକୁ ଲାଗିଛି, ଆଉ ତାକୁ ତାର ନିଦ ଆମେ ଭାଙ୍ଗିବାନି, କାହିଁକିନା ସିଏ ଆରାମ କରୁ ବର୍ତ୍ତମାନ। ଆହୁରି ମାନେ ଇଏ ଆରାମସେ 3-4ଟା ବେଳେ ଛାଡ଼ିଲା ପରେ ସେ ବୁଲିକି ଆସିବ, ତାପରେ ଆରାମସେ ଆହୁରି ସେଠି ତାକୁ ବାନ୍ଧାଯିବ, ଆରାମସେ ଶୋଇଯିବ। ଆଉ ଏମିତି ମାନେ ଦୁରିଆ ଦୁରିଆ ବୁଲତେ ଯିବନି ଇଏ, ଆରାମସେ ଏଗାରେ ବୁଲି ଆସିବ, ଆହୁରି ଆସିବ, ଖାଇବ, ଶୋଇବ। ଅଲରେଡ଼ି ତାର ଶୋଇବା ସମୟ, ଖାଇବ, ଶୋଇବ। ତାର ସୁଇମିଂ ପୁଲ୍ ଦେଖ ସିଆଡ଼େ, ଯଦି ତାକୁ ଗରମ ଲାଗିବ ଆରାମସେ ଏଠି ଶୋଇଯିବ ପାଣିରେ। ଆଉ ଆମ୍ବ ତ ଏଠି ଥିଲା, ଆମ୍ବ ସରିଯାଇଛି। ଆଉ ଆମ୍ବ ଆଉ କୁରକୁଟି ଏଇ ଆମ୍ବ ଗଛରେ ଅଛନ୍ତି ପୁରା କୁରକୁଟି ବି। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଟା ଆମ୍ବ ସରିଗଲା, ବହୁତ ଫଳିଥିଲା ଏଟାରେ। ଆଉ କୁରକୁଟି ଅଛନ୍ତି ନା ନାହିଁ ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇନା ପଳେଇ ଯାଇଛନ୍ତି କିଆଡ଼େ। ଗୋଟେ ଉପରେ ବଡ଼ ଘର, କୁରକୁଟି ଘର। ଆଉ ଦେଖନ୍ତୁ, ଏ କାଠ ଅଗା ରଖାହେଇଛି, ଏଇଟା ଇଏ ପାଇଁ, ବର୍ଷା ଦିନ ପାଇଁ। ଆଉ ଏଇଟା କୁଟା, ଏଇଟା କଦଳୀ ଗଛ। ଆଉ ଘର ଦେଖୁଛ ପୁରା। ଆଉ ଡ୍ରେସ୍ ଫ୍ରେସ୍ ସଫା ହେଇଛି। ଆଉ କୂଅ ଦେଖ, ଏଇଟା ହେଉଛି ଆମର କୂଅ ପୁରା ପାଖରେ। ମାନେ ଏ କୂଅ ଜମା ଶୁଖିବନି, ଏତେ ବଢ଼ିଆ ପାଣି ଏଠି ମିଳିଯାଇଛି। ବହୁତ ବଢ଼ିଆ ପାଣି ଏଇ କୂଅରେ। ଆରାମସେ ମାନେ 12-13 ଫୁଟରେ ପାଣି। ଏଇଟା ଯେତେ ଖରା ଦେଲେ ବି ଜମା ଶୁଖିବ ନାହିଁ। ଆଉ କ'ଣ କହିବି, ଗାଁର ତ ଏମିତି। ଆଉ ସହର ଆଉ ଗାଁ ବହୁତ ଡିଫରେଣ୍ଟ, କାହିଁକିନା ଗାଁରେ ଯେଉଁମାନେ ରହୁଛନ୍ତି ଭାଇମାନେ, ଯେଉଁ ଯେତିକି ପରିବାର ଗାଁରେ, ଆଉ ସେମାନେ ଅଲଗା ଟାଇପ୍ କିସ, ତାଙ୍କ ଖାଇବା, ରୋଷେଇ କରିବା ବହୁତ ଅଲଗା। ଆଉ ଟାଉନରେ ଯେଉଁ ସହର କଥା କହୁଛି, ସେଇଟା ବି ବହୁତ ବହୁତ ଫରକ ଅଛି। ଆଉ ଏଠି ଆମେ କିସ କରୁ, ଯଦି ତରକାରୀ ମିଳିଲାନି ଆଜି, ଯାହା ହେଲେ ବି ଏଇ ବାଡ଼ିଗାରେ ଯେଉଁ ଆମ ଶାଗ ଫାଗ ମିଳୁଛି, ସେଇଟା ଆମେ ତୋଳିକି ଆମେ ପୁରା ଭାଜିଦେବୁ, ଖାଇଦେବୁ ପଖାଳ ଭାତ ପୁରା ଆରାମସେ। ଆଉ ସହରରେ ତ ନାହିଁ ସେମିତି। ଆଉ ସହରରେ କ'ଣ ମାନେ ଆଭେଲେବୁଲ୍ ଡାଲି ଆଉ ଆଳୁ ଥାଏ। ଯଦି ତରକାରୀ ନାହିଁ ତ ଡାଲି ଆଳୁ କରି ଖାଇଦେବେ। ଆଉ ଟୁରୁ ବର୍ତ୍ତମାନ ଉଠିଛି, ସିଆଡ଼େ ଚାହିଁଛି। ଟୁରୁ, ତୁ ଏଠି ଗାଧେଇବୁ ଆଉ ଠିକ୍ 3ଟା ବେଳେ ତୋତେ ଛଡ଼ା ହେବ। ଆଉ ବୁଲତେ ଯିବୁ ସେ ଲଟା ଆଡ଼େ। ଆଉ ତୋର ତ ଖାଦ୍ୟ ତ ସେ ଲଟା ଆଡ଼େ ମିଳିବ, ଆଉ ସେଠି ମଟନ୍ ଖାଦ୍ୟ ଖାଇବୁ। ହଁ ନାଇଁ ଟୁରୁ? ଏ ଇଏ ପୁରା ଶୋଇଯିବ ଏମିତି ଗଲେ, ହାତ ଦେଲେ ପୁରା ଆରାମସେ ଲାଗିବ ୟାକୁ। ନିଦ ଲାଗିଲା ଦେଖ। ଆର୍ ତା ଦେଖ କାନ ଦେଖ, ବଡ଼ ବଡ଼ କାନ, ଶୋଇଗଲା। ଇଏ ଗୁହ ଖାଏ, ଆପଣମାନେ ଜାଣିଥିବେ। ୟାର ମଟନ୍ ଘୁଷୁରି ସବୁ ଘୁଷୁରି ଗୁହ। ଗାଁରେ ତ ଗୁହ ବେଶୀ, ଆଉ ପାଇଖାନାରେ ହଗିବେନି, ସବୁ ଲୋଟାରେ ହଗିବେ। ଇଏ ମାନେ ଖାଇବେ, ସେ ଟୁରୁ ମାନେ ଖାଇବେ। ସେ ସବୁ ଖାଇକି ଆସିବେ, ମୁହଁରେ ଲଟପଟ ହେଇଥିବ। ଶୋଇଯା। ଆଉ ଦେଖନ୍ତୁ, ପୁରା ଗାଁର ଜୀବନ ପୁରା ବହୁତ ବଢ଼ିଆ। ଗାଁରେ ଯେଉଁମାନେ ରହୁଛନ୍ତି ସେଠି ସେମାନେ ଜାଣିଥିବେ ଗାଁର କେଉଁ ଭଳିଆ ଆଉ କେମିତି ଲାଗେ। ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜି ତ ଡ୍ରୋନ୍ ସଟ୍ ଗୋଟେ ଦେଖେଇଲି ଆପଣମାନଙ୍କୁ। ଆଉ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଲମ୍ବା କରିବେ ନାହିଁ ଭିଡ଼ିଓ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ଆଉ ନୂଆ ଜିନିଷ, ଆଉ ଗୋଟେ ମାନେ ଅଲଗା ଟାଇପ୍ ବ୍ଲଗ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍, ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ ମତାମତ ଯେ ଭଲ ଲାଗୁଛି କି ଭଲ ଲାଗୁନି ଭିଡ଼ିଓଟି, ନିହାତି ଭାବରେ। ଆଉ ଠିକ୍ ଅଛି, ମୁଁ ଏଠି ରହୁଛି।
ᱧᱩᱨ ᱦᱚᱪᱚᱭ ᱢᱮᱥᱮ, ᱧᱩᱨ ᱦᱚᱪᱚᱭ ᱢᱮᱥᱮ᱾
ᱱᱚᱰᱮ ᱥᱟᱵ ᱤᱫᱤ ᱢᱮ᱾
ᱦᱩᱭ ᱥᱮ ᱵᱟᱝ ᱧᱩᱨᱩᱜᱼᱟ᱾